ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 6। କର୍ମ ଇନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଯେ କର୍ମେନ୍ଦ୍ରିୟମାନଙ୍କୁ ଦମନ କରିଥାଏ, କିନ୍ତୁ ମନରେ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁର ଚିନ୍ତା କରୁଥାଏ, ସେ ନିଜକୁ ହିଁ ଠକେ, ତାକୁ ମିଥ୍ୟାଚାରୀ ବା ଛଳନାକାରୀ ବୋଲି କୁହାଯାଏ। ଏଠି କୁହାଯାଉଛି ଏ ଶ୍ଲୋକରେ, ଏପରି ଅନେକ ଛଳନାକାରୀ ଅଛନ୍ତି ଯେଉଁମାନେ କୃଷ୍ଣ ଚେତନାରେ କର୍ମ କରିବାକୁ ମନା କରନ୍ତି। ସେମାନେ ଲୋକ ଦେଖାଣିଆ ଢଙ୍ଗରେ ଧ୍ୟାନ କରନ୍ତି, କିନ୍ତୁ ମନେ ମନେ ଇନ୍ଦ୍ରିୟ ସୁଖର କାମନା କରନ୍ତି। ଏ ଛଳନାକାରୀମାନେ ସାଧାରଣ ଲୋକଙ୍କୁ ଠକିବା ପାଇଁ କିଛି ଶୁଷ୍କ ଦର୍ଶନ ମଧ୍ୟ ବାଢ଼ନ୍ତି, କିନ୍ତୁ ଏ ଶ୍ଲୋକ ଅନୁଯାୟୀ ସେମାନେ ବିଶିଷ୍ଟ ଠକ ଅଟନ୍ତି। ଇନ୍ଦ୍ରିୟ ସୁଖ ପାଇବା ପାଇଁ ବ୍ୟକ୍ତି ସମାଜରେ ଯେକୌଣସି ବର୍ଣ୍ଣ ବିଭାଗରେ କର୍ମ କରିପାରେ, କିନ୍ତୁ ସେ ଯଦି ନିର୍ଦ୍ଦିଷ୍ଟ କର୍ମର ନୀତି ନିୟମ ଆଦି ପାଳନ କରେ, ତାହେଲେ ସେ ତାର ସ୍ଥିତିକୁ ବିଶୁଦ୍ଧ କରିବା ମାର୍ଗରେ ଅଗ୍ରଗତି କରିପାରେ। ଯେ ନିଜକୁ ଯୋଗୀ ବୋଲି ବାହାରକୁ ଦେଖାଇ ହୁଏ, କିନ୍ତୁ ମନ ମଧ୍ୟରେ ଇନ୍ଦ୍ରିୟ ସୁଖ ଭୋଗ ବେଳେ ବେଳେ ଯେତେ କାମନା କରୁଥାଏ, ତାହାର କୌଣସି ମୂଲ୍ୟ ରହେ ନାହିଁ। କାରଣ ଭଗବାନଙ୍କର ମାୟା ଶକ୍ତି ଏ ପାପୀ ବ୍ୟକ୍ତିର ଜ୍ଞାନକୁ ଚୋରି କରି ନେଇଯାଏ। ଏ ପ୍ରକାର ଛଳନାକାରୀର ମନ ସର୍ବଦା କଳୁଷିତ ଏବଂ ସେଇଥିପାଇଁ ତାର ଲୋକ ଦେଖାଣିଆ ଧ୍ୟାନ ଯୋଗ ସାଧନାର କୌଣସି ମୂଲ୍ୟ ନାହିଁ। ହରେ କୃଷ୍ଣ। ଧନ୍ୟବାଦ।